ନିରବ ଝଡ଼ର ତାଣ୍ଡବ, ଗେରୁଆ ଦଳ ସାଇଜ୍। ସୁପ୍ରିମୋ ସୁପ୍ରିମୋ ଜବାବ ସୁଆଲ। ମୋଦି ଛିଗୁଲାଇଲେ, ନବୀନ ଧୋଇଦେଲେ। ପିଏମଙ୍କ ଅଜବ ପ୍ରଶ୍ନର ମିଳିଲା ମୁହଁତୋଡ ଜବାବ। ନବୀନଙ୍କ କାଉଣ୍ଟରରେ ରାଜ୍ୟ ବିଜେପି ଛାନିଆ। ଏବେ ନୂଆ ପ୍ରଶ୍ନ ଓ ପ୍ରସଙ୍ଗ ଖୋଜାରେ ଲାଗିଛି ବିଜେପି। ରାତି ପାହିଲେ ଭୋଟ। ମତଦାନ କେନ୍ଦ୍ରରେ ଜନତା ବାଛିବେ ତାଙ୍କ ନେତା। ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ଠିକ୍ ତା ପୂର୍ବରୁ ପ୍ରଚାର ଥମି ଯାଇଛି। ହେଲେ ପ୍ରଚାର ବେଳେ ଉଠିଥିବା ବାଘ ଝଡ଼ ଥମିବାର ନାଁ ଧରୁନି। ଆଟାକ୍ ପରେ କାଉଣ୍ଟର ଆଟାକ୍ ଏମିତି ହୋଇଛି ଯେ ରାଜ୍ୟ ରାଜନୀତିର ପାରା ଏକଦମ ହାଇ ହୋଇଯାଇଛି। ପୂର୍ବରୁ ବାଘ ଯୁଦ୍ଧ ନେତା ଛାମୁଆ ନେତାଙ୍କ ଭିତରେ ସୀମିତ ଥିଲା, କିନ୍ତୁ ଏବେ ସିଧାସଳଖ ଯୁଦ୍ଧ ଆରମ୍ଭ ହୋଇଛି, ମାନେ ସୁପ୍ରିମୋ ଭର୍ସେସ୍ ସୁପ୍ରିମୋ ହୋଇଯାଇଛି। ପରୋକ୍ଷରେ ମୁହାଁମୁହିଁ ହୋଇଛନ୍ତି ପିଏମ୍ ନରେନ୍ଦ୍ର ମୋଦି ଓ ସିଏମ୍ ନବୀନ ପଟ୍ଟନାୟକ। ପୁରା ଘଟଣା ଜାଣିବାକୁ ଆରମ୍ଭ କରିବା ସେଇ ଆରମ୍ଭରୁ, ଯାହା ମୋଦି ଆରମ୍ଭ କରିଥିଲେ। ଓଡ଼ିଶା ଗସ୍ତରେ ଆସି ତିନୋଟି ନିର୍ବାଚନୀ ପ୍ରଚାର ସଭାରେ ପିଏମ୍ ମୋଦି ବିଜେଡି ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡାଇରେକ୍ଟ ଆଟାକ୍ କରିଥିଲେ। ପରେ 5ଟି ଅଧ୍ୟକ୍ଷ ତଥା ବିଜେଡି ଲିଡର କାର୍ତ୍ତିକ ପାଣ୍ଡିଆନ ରଘୁନାଥପଲ୍ଲୀ ସଭାରେ ପ୍ରଧାନମନ୍ତ୍ରୀଙ୍କ ହମଲାର ଜବାବ ଦେଇଥିଲେ। ପରେ ବିଜେଡି ପକ୍ଷରୁ ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଓ ବାଲେଶ୍ୱର ଲୋକସଭା ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ବି ଗେରୁଆ ଦଳର ମୁଖିଆଙ୍କୁ ଜବାବ ଦେଲେ। ହେଲେ କଥା ଏତିକିରେ ଛିଣ୍ଡିଲାନି ଯେ ମୁଖ୍ୟମନ୍ତ୍ରୀ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ପ୍ରଧାନମନ୍ତ୍ରୀଙ୍କୁ ମରମଭେଦୀ କଥା କହି ଆଟାକ୍ କରିଥିଲେ। ସିଧା ସିଧା କହିଦେଲେ, ଏ ଜୁନ୍ 10 ତ ନୁହେଁ, ଆଗାମୀ 10 ବର୍ଷରେ ବି ବିଜେପି ଓଡ଼ିଶା ଲୋକଙ୍କ ହୃଦୟ ଜିତି ପାରିବନି।
ଆପଣ 2014 और 2019ରେ ନିଜେ କରିଥିବା ପ୍ରମିସେସକୁ ମନେ ରଖିଛନ୍ତି କି? ଓଡ଼ିଶାବାସୀ ଆପଣଙ୍କର କହିଥିବା ଦରବୃଦ୍ଧିକୁ କମାଇବା, 2 କୋଟି ଜବ୍ସ କରିବା, ଏଲପିଜି, ପେଟ୍ରୋଲ, ଡିଜେଲ ଦର କମାଇବା, ମୋବାଇଲ କନେକ୍ଟିଭିଟି ଦେବା, ଜିଏସଟି ଛାଡ଼ କରିବା ସବୁ ଓଡ଼ିଶାବାସୀ ମନେ ରଖିଛନ୍ତି। ଜୁନ 10ରେ ତ ନୁହେଁ, ଆଉ 10 ବର୍ଷରେ ବି ବିଜେପି ଓଡ଼ିଶା ଲୋକଙ୍କର ହୃଦୟ ଜିତି ପାରିବ ନାହିଁ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ବିଜୁ ଜନତା ଦଳ 6 ଟାଇମ୍ ଓଡ଼ିଶାରେ ସରକାର ଗଢ଼ିବ।
କେବଳ ଏତିକି ନୁହେଁ, ଓଡ଼ିଆ ଅସ୍ମିତା ନାଁରେ ନୂଆ କରି କୁମ୍ଭୀର କାନ୍ଦଣା କାନ୍ଦୁଥିବା ପିଏମ୍ ମୋଦିଙ୍କୁ ବି ଟାର୍ଗେଟ କରିଛନ୍ତି ନବୀନ। ଆଉ ଖୋଲି ଦେଇଛନ୍ତି ମୋଦିଙ୍କ ଦୋମୁହାଁ ନୀତିକୁ। ଓଡ଼ିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜ ହେଲା ପରେ ବି ମୋଦି କୁଆଡ଼େ ଓଡ଼ିଆ ଭାଷାକୁ ଭୁଲିଗଲେ, ଓଡ଼ିଶୀ ସଙ୍ଗୀତକୁ ଭୁଲିଗଲେ। ଓଡ଼ିଶୀ ସଙ୍ଗୀତକୁ କ୍ଲାସିକାଲ ମାନ୍ୟତା ପାଇଁ ଦୁଇଥର ପ୍ରସ୍ତାବ ପଠାଯାଇଥିଲା, କିନ୍ତୁ ମୋଦି ରିଜେକ୍ଟ କରିଥିବାର ଗୁମରକୁ ନବୀନ ଖୋଲି ଦେଇଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ଓଡ଼ିଶାକୁ କେତେ ମନେ ରଖିଛନ୍ତି? ଓଡ଼ିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜ ହେଲା ପରେ ବି ଆପଣ ଓଡ଼ିଆ ଭାଷାକୁ ଭୁଲିଗଲେ। ସଂସ୍କୃତକୁ ହଜାରେ କୋଟି, ଓଡ଼ିଆ ଭାଷାକୁ ଶୂନ୍ୟ। ଆପଣ ଓଡ଼ିଶୀ ମ୍ୟୁଜିକକୁ ଭୁଲିଗଲେ। ମୁଁ ଓଡ଼ିଶୀ ମ୍ୟୁଜିକକୁ କ୍ଲାସିକାଲ ମାନ୍ୟତା ପାଇଁ ଦୁଇଥର ପ୍ରପୋଜାଲ ପଠାଇଥିଲି ଓ ଆପଣ ଦୁଇଥର ରିଜେକ୍ଟ କଲେ।
ଏପରିକି ପିଏମ୍ ମୋଦି ନବୀନଙ୍କୁ ଭରା ସଭାରେ କଟାକ୍ଷ କରି କହିଥିଲେ, ନବୀନ କାଗଜ ନ ଧରିଲେ ଓଡ଼ିଶାର ଜିଲ୍ଲା ନାଁ କହିପାରିବେ ନାହିଁ। ତାହାର ଜବାବରେ ନବୀନ ତିନୋଟି ବଡ଼ ପ୍ରଶ୍ନ କରିଛନ୍ତି। ମୋଦି ଓଡ଼ିଶାକୁ କେତେ ମନେ ରଖିଛନ୍ତି? 2014 ଓ 2019ରେ ମୋଦି ନିଜେ କରିଥିବା ପ୍ରତିଜ୍ଞାକୁ ମନେ ରଖିଛନ୍ତି କି? ଓଡ଼ିଶାର କୌଣସି ବରପୁତ୍ରଙ୍କୁ ଭାରତରତ୍ନ କାହିଁକି ନାହିଁ?
ଏପରି ପ୍ରଶ୍ନମାନ ପଚାରି ନବୀନ ପ୍ରଧାନମନ୍ତ୍ରୀଙ୍କୁ ପୁରା ଧୋଇଛନ୍ତି।
ଓଡ଼ିଶାରେ ବହୁତ ବୀରପୁତ୍ର ଅଛନ୍ତି, କେତେ ନାଁ ଆଜି ଆପଣ ବି କହିଲେ। କେହି ଜଣେ ହେଲେ ଭାରତ ରତ୍ନ ପାଇଁ କ'ଣ ଠିକ୍ ଲାଗିଲେନି? ଆପଣ ଭାରତ ରତ୍ନ ବାଣ୍ଟିଲା ବେଳେ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକକୁ ବି ଭୁଲିଗଲେ। ଆପଣ ଚାଷୀମାନଙ୍କ ପାଇଁ MSP ଦୁଇଗୁଣ କରିବାକୁ ପ୍ରମିସ୍ କରିଥିଲେ, ଆପଣ ତାକୁ ବି ଭୁଲିଗଲେ। ଆପଣ ଓଡ଼ିଶା ଲୋକଙ୍କୁ ମନେ ରଖିକି କୋଷ୍ଟାଲ ହାଇୱେ କରିବା ଥିଲା, ସେଟା ବି ଭୁଲିଗଲେ। ଓଡ଼ିଶାର ସମ୍ପଦ କୋଇଲା, କୋଇଲା ଆପଣ ନେଉଛନ୍ତି ରୟାଲ୍ଟି ବଢ଼ିବା ପାଇଁ, 10 ବର୍ଷ ହେଲା ଭୁଲିଗଲେ। କେବଳ ଇଲେକ୍ସନ ଟାଇମରେ ଓଡ଼ିଶାକୁ ମନେ ପକାଇଲେ କିଛି ଲାଭ ନାହିଁ।
ନବୀନଙ୍କ ଏ ପ୍ରଶ୍ନ ମୋଦିଙ୍କ ପାଖରେ କି ଗେରୁଆ ଦଳର ଛାମୁଆ ନେତା ପହଞ୍ଚାଇ ଦେଇଥିବେ ନିଶ୍ଚୟ। ତେଣୁ ମୋଦି ଆଗାମୀ ଓଡ଼ିଶା ଗସ୍ତରେ ଆସି ହୁଏତ ଏହାର ଜବାବ ଦେଇପାରନ୍ତି। କିନ୍ତୁ ଏଯାବତ୍ ଓଡ଼ିଆ ଅସ୍ମିତା କଥା କହି କାନ୍ଦୁଥିବା ବିଜେପିର ଓଡ଼ିଆ ନେତାଙ୍କ ପାଟି ଖୋଲୁନାହିଁ। ସତେ ଯେମିତି ରାଜ୍ୟ ବିଜେପିର ନେତା ଓ ମୁଖିଆକୁ ସାପ ଶୁଙ୍ଘି ଦେଇଛି। ନବୀନଙ୍କ କାଉଣ୍ଟର ଆଟାକକୁ ବି କାଉଣ୍ଟର କରିବାକୁ ସେମାନେ ସାହସ ଜୁଟାଉନାହାନ୍ତି। ଏଭଳି ସ୍ଥିତିରେ ନବୀନ ରବିବାର ଯେଉଁଠି ସବୁ ପ୍ରଚାର କରୁଛନ୍ତି, କଂଗ୍ରେସକୁ କମ୍ ବିଜେପି ଉପରେ, ଖାସ କରି ମୋଦିଙ୍କ ଉପରେ ନିର୍ଧୁମ ବର୍ଷୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।